ଟ୍ରମ୍ପଙ୍କୁ ଲାଗିଲା ବଡ ଝଟକା। ଚିନ୍ତାରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି। ନିଜ ଦେଶରେ ଫସିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚାଲିଛି ଜୋରଦାର ବିରୋଧ। ଟ୍ରମ୍ପଙ୍କ ନୂଆ ସୀମା ଶୁଳ୍କ ବା ଟାରିଫକୁ ନେଇ ଆମେରିକାରେ ବିଦ୍ରୋହ ଜୋର ଧରିଛି। ଦେଶର 25 ରାଜ୍ୟ ୟୁଏସ୍ଏ ରାଷ୍ଟ୍ରପତିଙ୍କ ବିରୋଧରେ ମାମଲା ଦାଖଲ କରିଛନ୍ତି। ସୁପ୍ରିମକୋର୍ଟଙ୍କ ପୁରୁଣା ନିଷ୍ପତ୍ତିକୁ ନଜରଅନ୍ଦାଜ କରି ଟ୍ରମ୍ପ ନୂଆ ତାରିଫ ଲଗାଇଥିବା ନେଇ ଏହି ସମସ୍ତ ରାଜ୍ୟ ଅଭିଯୋଗ କରିଛନ୍ତି। ୟୁଏସ୍ଏ ଗତ ମାସରେ ୟୁରୋପ ସମେତ 59 ଦେଶ ଉପରେ ଦୁଇ ଅଙ୍କ ବିଶିଷ୍ଟ ଟାରିଫ ଲଗାଇଥିଲା। ଏହି ସମସ୍ତ ଦେଶ ଶ୍ରମିକ ବିରୋଧୀ ଏବଂ ଶ୍ରମିକମାନଙ୍କ ଅଧିକ ଚାପ ପକାଇ କାର୍ଯ୍ୟ କରୁଛନ୍ତି। ଏପରି କାର୍ଯ୍ୟକୁ ରୋକିବାରେ ମଧ୍ୟ ସେମାନେ ବିଫଳ ହେଉଛନ୍ତି। ଏହାପରେ ଟ୍ରମ୍ପ ନୂଆ ତାରିଫ ଲଗାଇଥିଲେ। ଏହାକୁ ସେହି ସମୟରେ ଲାଗୁ କରାଯାଇଥିଲା, ଯେତେବେଳେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଲଗାଯାଇଥିବା ତାରିଫର ସମୟସୀମା ଶେଷ ହେବାକୁ ବସିଥିଲା। ଟ୍ରମ୍ପଙ୍କ ବିରୋଧରେ ଯେଉଁ ମାମଲା ହୋଇଛି, ତାକୁ ନେଇ ନ୍ୟୁୟର୍କର ଆଟର୍ଣ୍ଣି ଜେନେରାଲ ଲେଟିସିଆ ଜେମ୍ସ କହିଛନ୍ତି ଯେ ସୁପ୍ରିମକୋର୍ଟରେ କେସ୍ ହାରିବା ପରେ ପ୍ରଶାସନ ପୁଣି ଥରେ ନୂଆ ତାରିଫ ଲଗାଇ ସାଧାରଣ ଲୋକଙ୍କ ଉପରେ ଟିକସ ବୋଝ ପକାଉଛି, ଯାହା ଆଦୌ ଠିକ୍ ନୁହେଁ। କିନ୍ତୁ ଅନ୍ୟପଟେ ଟ୍ରମ୍ପଙ୍କ କହିବା ଅନୁସାରେ ଅଧିକ ଟିକସ ଲଗାଇଲେ ଆମେରିକାର ନିଜସ୍ୱ ଭିତ୍ତିଭୂମି ସୁଦୃଢ଼ ହେବ। ତେଣୁ ସେ ଗତବର୍ଷ ଟାରିଫ ଲଗାଇଥିଲେ। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।